ସଜ୍ଜିତ ହୋଇଛି ସମାଧିସ୍ଥଳ। ଗୁରୁଙ୍କ ଲାଗି ଚାଲିଛି ପ୍ରାର୍ଥନା। ସଭିଏଁ ଏକାଠି ହୋଇ ହାତ ଯୋଡ଼ି ଗୁରୁଙ୍କ ଉଦ୍ଦେଶ୍ୟରେ କରୁଛନ୍ତି ପ୍ରାର୍ଥନା। ଏ ଦୃଶ୍ୟ ହେଲା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦାଣ୍ଡପୋଷ ଗାଁର। ସାନ୍ତାଳୀ ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳରେ ଏହି ସମ୍ପ୍ରଦାୟର ଲୋକେ ପାଳନ କରିଛନ୍ତି ଗୁରୁଦର୍ଶନ ଦିବସ। ପବିତ୍ର ମାଘ ସପ୍ତମୀ ବା ପୂର୍ଣ୍ଣିମାରେ ଏଠାରେ ଏହି ପର୍ବ ପାଳିତ ହୋଇ ଆସୁଛି। ଗୁରୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଅର୍ପଣ ଲାଗି ବସ୍ତ୍ରଦାନ ସହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଲୋକେ।
ଆଜି 38ତମ ଗୁରୁଦର୍ଶନ। ସେଥିରେ ଆଜି ସକାଳୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା ଏବଂ ଦେଶବାସୀଙ୍କର, ପଡ଼ୋଶୀ ଦେଶବାସୀଙ୍କର, ଆଦିବାସୀ ଭାଇ ଭଉଣୀମାନଙ୍କର ଆଜି ଫଳମୂଳ ଅର୍ପଣ କରାହେଇଥିଲା।
ସ୍ୱର୍ଗତ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଗୁରୁଙ୍କ ଆଖ୍ୟା ଦେବା ସହ ସାନ୍ତାଳୀ ଭାଷାଭାଷୀ ପ୍ରତିବର୍ଷ ଏହି ଦିନରେ ଏକତ୍ରିତ ହୋଇଥାନ୍ତି। ନୂତନ ବସ୍ତ୍ର ପରିଧାନ କରିବା ସହ ପରସ୍ପରର ହାତ ଧରି ନୃତ୍ୟ ପରିବେଷଣ କରିଥିଲେ ସଭିଏ। ଉତ୍ସବରେ ଆସାମ, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସାନ୍ତାଳୀ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇଥିଲେ।
इस देश के अंदर में, प्रदेश के अंदर में हमारा हर चीज़ है। हमारा अपना स्क्रिप्ट है, अपना मातृभाषा है, अपना धर्म स्थान है, अपना पहचान के लिए हमारा हर चीज़ रखा हुआ है। उसको नहीं बिखरना, एक सूत्र में बांध के गया है।
और गुरु पंडित रघुनाथ मुर्मू जी हमारे ओलचिकी के ज्ञाता हैं। उन्होंने ओलचिकी को आविष्कार किया था। उनके उद्देश्य को, उनके सपनों को बढ़ाने के लिए हम लोग टाटा से, जमशेदपुर से आए हैं। अच्छा लग रहा है यहाँ आके।
ସାନ୍ତାଳୀ ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦାଣ୍ଡପୋଷ ଗାଁକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବାକୁ ଦାବି ହୋଇଛି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।